ତ ହ୍ୟାଲୋ ଭାଇ ଲୋକଣ, ମାମୁର୍ଜି ଦଦାବୁ ଆର୍ ଅଜାଇ। ତ ଆଜ ଗୋଟେ ଛୋଟିଆ ଇନଫର୍ମେସନ୍ଟା ଆଣିଛେ, ଯେନ୍ଟାକି ହୀରାକୁଦର ଡଣ୍ଡ ଆର ମାସେ ଉଠୁଛେ 2 ତାରିଖ। ଆଜି ହେଲା 14 ତାରିଖ, ଆର ମାସର 14 ତାରିଖ ମେରୁ ଯାତ୍ରା ଅଛେ। ତ 2 ତାରିଖ ନୁ 14 ତାରିଖ ତକ୍ କେନ୍ ଜାଗାରେ ଡଣ୍ଡ ହେବା ସେଟା ନେଇକରି ଆଜି ଆନିଛେ ମୁଇଁ। ତ ଲିଷ୍ଟ ଗୋଟେ ମୋର୍ ପାଖେ ପଲେଇଛେ, ମୁଇଁ କହି କହି ଯାଉଛେ, ଶୁନି ଶୁନି ଯାଅ ତମେ। 2 ତାରିଖ ଷ୍ଟାର୍ଟ ହେବା ଡଣ୍ଡ। 2 ତାରିଖ ଅଛେ କଦମପଡ଼ା ହୀରାକୁଦ, 3 ତାରିଖ ଅଛେ ନିଉ ମାର୍କେଟ ହୀରାକୁଦ, 4 ତାରିଖ ଅଛେ ବନ୍ଦବାହାଲ, 5 ତାରିଖ ଅଛେ ବ୍ରଜରାଜ ନଗର, 6 ତାରିଖ ଅଛେ ସମ୍ବଲପୁର। ସମ୍ବଲପୁର ଲେଖା ହେଇଛେ, କେନ୍ ଜାଗାରେ ହେବା ମୁଇଁ ବି ନାଇଁ ଜାନି। 7 ତାରିଖ ଲେଖା ହେଇଛେ ମାଲିପଡ଼ା ହୀରାକୁଦ, 8 ତାରିଖ ଲେଖା ହେଇଛେ ନରଡିହି ହୀରାକୁଦ, 9 ତାରିଖ ଲେଖା ହେଇଛେ ବୁର୍ଲା, ଖାଲି ବୁର୍ଲା ଲେଖା ହେଇଛେ, କେନ୍ ଜାଗାରେ ହେବା ହେଟା ବି ନାଇଁ ଜାନି। 10 ତାରିଖ ଲେଖା ହେଇଛେ ବରେଇପାଲି ହୀରାକୁଦ, ବରେଇପାଲି ହୀରାକୁଦ, ହୀରାକୁଦରେ ବରେଇପାଲି ଅଛେ ଲେଖା ହେଇଛେ ତ ହେନ୍ତା, ବାକି ବରେଇପାଲି ହୀରାକୁଦ 10 ତାରିଖ ହେଲା। 11 ତାରିଖ ଅଛେ ମାଲିପଡ଼ା ହୀରାକୁଦ, ଆଉ 12 ତାରିଖ ଅଛେ ପଥର ଲାଇନ୍ ହୀରାକୁଦ, 13 ତାରିଖ ଅଛେ ଗାନ୍ଧୀନଗର ହୀରାକୁଦ, ଆଉ 14 ତାରିଖ ତ ମେରୁ ଯାତ୍ରା ଜାଣିଛ ହୀରାକୁଦ କାଳୀ ମନ୍ଦିରେ ହେବା। ତ ଏଇଟା ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗଲା, ଦୁଇ ଚାରି ଲୋକକେ ସେୟାର କରିଦେବ, ସେମାନେ ବି ଜାନବେ ଆଉ ଦଣ୍ଡକେ ଦେଖି ଯିବେ। ତ ଆର୍ ଗୋଟେ ଜିନିଷ କହବାର୍ ଲାଗି ଚାହୁଁଛେ, ଦଣ୍ଡ କାହା କାହାକେ ଦେଖବା ଲାଗି ପସନ୍ଦ ଲାଗ୍ସି କମେଣ୍ଟରେ ଜଣାବେ। ଆଉ ମୋର୍ ପସନ୍ଦ ବେଲେ ସନ୍ଧ୍ୟା ଟାଇମ୍ର ଆଳତି ଦେଖବା ଲାଗି ବହୁତ ପସନ୍ଦ ଲାଗ୍ସି, ଆଉ ରାତି ଯେନ୍ 2-3 ବଜେ ପ୍ରଭା ଭଗବାନ ଆସନ୍ ସେଟା ଦେଖବା ଲାଗି ବି ବହୁତ ମଜା ଲାଗ୍ସି। ତ ଏଥର ଅପରା ଉପରେ କେନ୍ତା କାଣା ସିଷ୍ଟମ୍ ମୁଇଁ ତ ନାଇଁ ଜାନି, ବାକି ଫଲୋଟେ ମାରି ଦେଇଥ, ମୋର୍ ନିକେ ଇନଫର୍ମେସନ୍ ଆଇବା, ମୁଇଁ ତମକୁ ଜଣାମି, ତମେ ବି ଜାନବ। ଆର୍ ତମେମାନେ ଜାନିଛ ବୋଲେ ବି କମେଣ୍ଟରେ ମୋତେ ବତାବ। ଦେଖବା ନେକ୍ସଟ ଗୋଟେ ଟିଚକୁଡ଼ୁ ବ୍ଲଗ୍ ଥି।